ମଙ୍ଗୁଳିରେ ୫୦ ଫୁଟ ତଳକୁ ଖସିଲା ମାଲବୋଝେଇ ଅଟୋ। ଚୌଦ୍ୱାର ମଙ୍ଗୁଳି ୫୫ ନମ୍ବର ଜାତୀୟ ରାଜପଥରେ ଘଟିଲା ଅଘଟଣ। ରାସ୍ତା ଉପରୁ ୫୦ ଫୁଟ ତଳକୁ ଖସିଲା OD 05 BF 6628 number ମାଲ ବୋଝେଇ ଅଟୋ। ସୂଚନାଯୋଗ୍ୟ, ଆଜି ସନ୍ଧ୍ୟା ୫ଟା ୩୦ ଘଟିକାରେ ମଙ୍ଗୁଳିସ୍ଥିତ ଶ୍ରୀ କ୍ରିଷ୍ଣା ଏଣ୍ଟରପ୍ରାଇଜେସର କିଛି ରଙ୍ଗ ଡେଲିଭରି କରିବାକୁ ମଙ୍ଗୁଳିରୁ ଡିହସାଇକୁ ଯାଉଥିବା ବେଳେ ଚାଉଳିଆ ପୋଲ ପାସ୍ କରି ବିପରୀତ ଦିଗକୁ ପାଖାପାଖି ୫୦ ଫୁଟ ତଳକୁ ଖସିଲା ଅଟୋ। କେମିତି ହେଲା କାରଣ ଅସ୍ପଷ୍ଟ। ଡ୍ରାଇଭରକୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ୫୫ ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଦୀର୍ଘ ୫ ବର୍ଷ ହେଲା ନ ସରିବାରୁ ଛୋଟ ବଡ଼ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି। ରାସ୍ତା କାମ କେବେ ସରିବ, ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।